ଆମ ସହିତ ଶ୍ରୀଯୁକ୍ତ ପ୍ରଶାନ୍ତ ରଣସିଂ, ଆମ୍ ଆଦମୀ ପାର୍ଟିର ମୁଖପାତ୍ର ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ ବାବୁ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ମନୀଷ ସିସୋଦିଆଙ୍କୁ ଗିରଫ କରାଯାଇଛି। ଆପ୍ ତରଫରୁ ଅଭିଯୋଗ ଆସୁଛି ଯେ ଯେଉଁମାନେ ବିଜେପିର ବିରୋଧୀ, ଯେଉଁମାନେ ଭଲ ଲୋକ, ଯେଉଁମାନେ ବିଜେପି ଦ୍ୱାରା ଅନୁପ୍ରାଣିତ ହୋଇ ସେ ଦଳରେ ମିଶନ୍ତି ନାହିଁ, ସେମିତି ଲୋକଙ୍କୁ ଟାର୍ଗେଟ କରାଯାଏ ଆଉ ତା ଭିତରେ ମନୀଷ ସିସୋଦିଆଙ୍କ ନାଁ ଆସୁଛି। ଅପରପକ୍ଷରେ ବିଜେପି ଅଭିଯୋଗ କରୁଛି ଯେ ଶିକ୍ଷା ମନ୍ତ୍ରୀ ମନୀଷ ସିସୋଦିଆ ଅଲଗା ବ୍ୟକ୍ତି, କିନ୍ତୁ ଅବକାରୀ ମନ୍ତ୍ରୀ ମନୀଷ ସିସୋଦିଆ ଅଲଗା ବ୍ୟକ୍ତି। କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ଆଜ୍ଞା, ଆପଣ ମାନେ ଗୋଟେ ବର୍ଷ ହେଲା ଏ ପ୍ରୋସେସ ଚାଲିଛି। ଦୁଇ ଦୁଇ ଥର ସିବିଆଇ ଚାର୍ଜସିଟ୍ ଦେଇଛି, ଯୋଉଥିରେ ମନୀଷ ସିସୋଦିଆଙ୍କ ନାଁ ଆସିନାହିଁ। ଯୋଉ ମଦ ଦୁର୍ନୀତି, ମାନେ କଥିତ ମଦ ଦୁର୍ନୀତି ଉପରେ ଚର୍ଚ୍ଚା ହଉଛି, ସେ ମଦ ଦୁର୍ନୀତି କଣ ଆପଣ ଯଦି ବିଜେପି ଲୋକମାନଙ୍କୁ ପଚାରିବେ, ସେମାନେ କହିପାରିବେ ନାହିଁ। ଏ ଗୋଟେ ମିଛ କେସ୍ ବନାଇ ଗୋଟେ ଭଦ୍ର ଲୋକକୁ, ଯୋଉ ଲୋକଟା ଲକ୍ଷ ଲକ୍ଷ ଗରିବ ପିଲାମାନଙ୍କୁ ଶିକ୍ଷା ଦେବାର ବ୍ୟବସ୍ଥା କରିଛି, ଯାହା ଯୋଗୁ ଆଜି ଦେଶ ବାହାରେ ସୁନାମ ଅର୍ଜନ କରିଛି।
ଏକ୍ଜାକ୍ଟଲି ପ୍ରଶାନ୍ତ ବାବୁ, ସେଇ କଥା ହିଁ ବିଜେପି କହୁଛି ଯେ ମନୀଷ ସିସୋଦିଆ ଶିକ୍ଷା ମନ୍ତ୍ରୀ ଭାବରେ ଯେଉଁ ଭଲ କାମ କରିଛନ୍ତି, ତାକୁ ସାମ୍ନାକୁ ଆଣି ଆପ୍ ତାଙ୍କର ଛବିକୁ ଦେଖାଉଛି, କିନ୍ତୁ ଅବକାରୀ ମନ୍ତ୍ରୀ ଭାବରେ ମନୀଷ ସିସୋଦିଆ କୁଆଡ଼େ କିଛି ଦୁର୍ନୀତି କରି ପକେଇଛନ୍ତି।
ନାଇଁ ଆଜ୍ଞା, ଏ ପର୍ଯ୍ୟନ୍ତ ଦୁଇ ଦୁଇ ଥର ଚାର୍ଜସିଟ୍ ସିବିଆଇ ଦେଇଛି, ଗୋଟେ ଥର ବି ସେଥିରେ ନାଁ ନଥିଲା। ତାଙ୍କ ଘର ସର୍ଚ୍ଚ ହେଇଛି, ତାଙ୍କ ବ୍ୟାଙ୍କ ଲକର ସର୍ଚ୍ଚ ହେଇଛି, ତାଙ୍କ ଶ୍ୱଶୁର ଘର ଯାଇକି ସର୍ଚ୍ଚ ହେଇଛି, ତାଙ୍କ ଗାଁରେ ସର୍ଚ୍ଚ ହେଇଛି, କୋଉଠୁ କିଛି ମିଳିନି। 10,000 କୋଟି ଟଙ୍କାର ଆପଣ ଏବେ କହୁଥିଲେ ଯେ ଦୁର୍ନୀତି ହେଇଛି, 10 ଟଙ୍କା ତ କୋଉଠୁ ବାହାରିଥାନ୍ତା? 10,000 କୋଟି ଟଙ୍କାର ଦୁର୍ନୀତି ଛୋଟ ଆମାଉଣ୍ଟ ନାହିଁ। ଯୋଉମାନେ ଆକ୍ଚୁଆଲି ଦୁର୍ନୀତି କରି ଦେଶ ଛାଡିକି ପଳଉଛନ୍ତି, ଯୋଉମାନେ ବ୍ୟାଙ୍କ ଲୁଟିକି ଦେଶ ଛାଡିକି ପଳଉଛନ୍ତି, ବର୍ତ୍ତମାନ ସବୁଠୁ ବଡ ନ୍ୟୁଜ ହଉଛି ଲକ୍ଷ ଲକ୍ଷ ଇନଭେଷ୍ଟର ମାନଙ୍କର ଟଙ୍କା ବୁଡି ସାରିଲାଣି। ଗୋଟେ ଲୋକକୁ ମାନେ ଅପର୍ଯ୍ୟାପ୍ତ ସାହାଯ୍ୟ କରିକି ଦେଶର ଅର୍ଥନୀତିକୁ ଧରାଶାୟୀ କରିବାକୁ ବ୍ୟସ୍ତ, ସେ ଲୋକ ଉପରେ ପଦେ ସରକାର କହୁନାହିଁ, ସିବିଆଇ ଯାଉନାହିଁ, କେହି ଯାଉନାହାନ୍ତି। ଯାହା ଯୋଗୁ ସାରା ପୃଥିବୀରେ ଆମର ମାନେ ଥୁ ଥୁ ହଉଛି ଆଉ ଇନଭେଷ୍ଟର ମାନେ ଭାରତ ଆସିବାକୁ ମାନେ ମନା କରୁଛନ୍ତି। ସେ ଲୋକ ଉପରେ ଏମାନେ କିଛି କହୁନାହାନ୍ତି। ଯୋଉ ଲୋକଟା ଭଲ ଲୋକଟା, ଯିଏ ଲୋକମାନଙ୍କ ପାଇଁ କାମ କରୁଛି, ଯୋଉ ଲୋକ ଲୋକମାନଙ୍କୁ ସ୍ୱାସ୍ଥ୍ୟ ଯୋଗାଇଥିଲା, ଆପଣ ଦେଖନ୍ତୁ, ବିନା କାରଣରେ ତାକୁ 8 ମାସ ହେଲା ବନ୍ଦ କରିକି ରଖିଛନ୍ତି ସତ୍ୟେନ୍ଦ୍ର ଜୈନ। ତା ନାଁରେ କଣ ଅଭିଯୋଗ ଏ ପର୍ଯ୍ୟନ୍ତ କହୁନାହାନ୍ତି। ସିବିଆଇ, ଇଡି ଯାଇକି କହୁଛି ଜଜ୍ ଚେଞ୍ଜ କରିଦିଅ, ଯେତେବେଳେ ତାଙ୍କ କଥା ମାନେ କୋର୍ଟ ତାଙ୍କୁ ଗାଳି କରୁଛି। ଆଉ ବର୍ତ୍ତମାନ ସିବିଆଇ ବି ସେମିତି ଏମାନଙ୍କୁ ହଇରାଣ କରୁଛି। ବର୍ଷେ ହେଲା ମନୀଷ ସିସୋଦିଆଙ୍କୁ ହଇରାଣ କରାଯାଉଥିଲା।
ତାପରେ ଆପଣ ନ୍ୟାୟପାଳିକା ଉପରେ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି ଯେ ନ୍ୟାୟ ବ୍ୟବସ୍ଥା ମଧ୍ୟ ଉଠାଉଛନ୍ତି, ନ୍ୟାୟ ବ୍ୟବସ୍ଥାକୁ ମଧ୍ୟ ପ୍ରଭାବିତ କରିବା ପାଇଁ ଚେଷ୍ଟା କରାଯାଉଛି ବୋଲି
ନ୍ୟାୟପାଳିକା ଉପରେ ପ୍ରଶ୍ନ କହୁଛନ୍ତି। ଯେତେବେଳେ ଆପଣ ଜାଣିଥିବେ, ଜଜ୍ ଚେଞ୍ଜ କରିବାକୁ ଦେଇଥିଲା, ମାନେ ଇଏ ଅପିଲ କରିଥିଲା ସତ୍ୟେନ୍ଦ୍ର ଜୈନଙ୍କ କେସ୍। ଆମେ ନ୍ୟାୟପାଳିକା ଉପରେ କହୁନାହୁଁ। ଯୋଉଦିନ ସତ୍ୟେନ୍ଦ୍ର ଜୈନଙ୍କ ଉପରେ ଶୁଣାଣି ଥିଲା, ସେଦିନ ଇଡି ଅଫିସ ଯାଇକି ଅପିଲ କଲା ଯେ ନାଇଁ, ଆମର ଏ ଜଜ୍ ଚେଞ୍ଜ କରନ୍ତୁ, ଅଲଗା ଜଜ୍କୁ ଦିଅନ୍ତୁ। ଆମେ ନ୍ୟାୟପାଳିକା ଉପରେ ପ୍ରଶ୍ନ ଉଠାଇନୁ, ଇଡି ପ୍ରଶ୍ନ ଉଠାଉଥିଲେ ନ୍ୟାୟପାଳିକା ଉପରେ, କାରଣ ସେ ଜାଣିଥିଲେ ସତ୍ୟେନ୍ଦ୍ର ଜୈନ କିଛି କରିନି। ବର୍ତ୍ତମାନ ଯିଏ ଜଜ୍ ଅଛନ୍ତି ସେ ବି ମାନେ
ଯଦି ମନୀଷ ସିସୋଦିଆ କୌଣସି ଭୁଲ କରିନାହାନ୍ତି, କୌଣସି ଦୁର୍ନୀତିରେ ତାଙ୍କର ସମ୍ପୃକ୍ତି ନାହିଁ, ତାହେଲେ ସେ ବାଇଜତ ରିହା ହେବେ ବା ତାଙ୍କୁ ଦୋଷ ଦଣ୍ଡ ହବନି, ସେ ମୁକ୍ତ ହେବେ, ଏକଥା ଆପ୍ ବିଶ୍ୱାସ କରୁଛି କି ବର୍ତ୍ତମାନ?
ଆଜ୍ଞା, ଆପଣ 170ଟା କେସ୍ ଆମର ଏମଏଲଏ ମନ୍ତ୍ରୀ ମାନଙ୍କ ନାଁରେ କରିଥିଲେ, ମାନେ ମିଛ କେସ୍, ଯୋଉଥିରେ 139ଟାରେ ଆମେ କ୍ଲିନଚିଟ୍ ପାଇସାରିଛୁ। ଆଗରୁ ଆପଣ ଜାଣିଛନ୍ତି, ଆମର 21ଟା ବିଧାୟକକୁ ମାନେ ଇଏ କରୁଥିଲେ, ଡିସ୍କ୍ୱାଲିଫାଇ କରୁଥିଲେ। ସେଥିରେ ସୁପ୍ରିମକୋର୍ଟରେ ଇଣ୍ଟରଫିୟର ପରେ ସେମାନଙ୍କୁ ଇଏ ଫେରିକି ଦିଆଯାଇଥିଲା। ବର୍ତ୍ତମାନ ଆପଣ ଦେଖନ୍ତୁ, ଏମସିଡିରେ ସେମାନେ କଣ କରୁଥିଲେ? ହାରି ସାରିବା ପରେ 76 ଦିନ ହେଲା ସେମାନେ ସେଠି ମେୟର କରାଇ ଦଉନାହାନ୍ତି, ଷ୍ଟାଣ୍ଡିଂ କମିଟି କରାଇ ଦଉନାହାନ୍ତି, କିଛି କରାଇ ଦଉନାହାନ୍ତି।
ଆପଣ କହିବା ପାଇଁ ଚାହାନ୍ତି ଯେ ଯେଉଁଠୁ ରହି ସାରା ଦେଶକୁ, ମୋ ପ୍ରଶ୍ନ ପ୍ରଶାନ୍ତ ବାବୁ, ଯେଉଁଠାରୁ ବସି, ଦିଲ୍ଲୀରୁ ବସି ଯେଉଁଠୁ ସାରା ଦେଶକୁ ଶାସନ କରୁଛନ୍ତି ବିଜେପିର ଶୀର୍ଷ ନେତୃତ୍ୱ, ସେଇଠି ଯେତେବେଳେ ବିଜେପିକୁ ପରାହତ କରୁଛି ଆପ୍, ସେଥିପାଇଁ ସେମାନଙ୍କ ରାଗ ଚରମ ସୀମାରେ ରହୁଛି।
ନିହାତି। ଆଉ ତାପରେ ହଉଛି ଯେ ସେମାନେ କରପ୍ଟ। ସେମାନେ ଆପଣ ଦେଖିବେ, ବିଜେପିର ନେତାମାନେ କରପ୍ଟ, ଡ୍ରଗ ପେଡଲିଂରେ ଅଛନ୍ତି, ଓମେନ୍ ଟ୍ରାଫିକ ଚାଇଲ୍ଡରେ ଅଛନ୍ତି, କ୍ରିମିନାଲ ଆକ୍ଟିଭିଟିଜରେ ଅଛନ୍ତି। କୋଉ ଯେକୌଣସି ଆପଣ ମାନେ ଗୁପ୍ତ ତଥ୍ୟ ଦବାରେ ବି ତାଙ୍କ ନେତାମାନେ ଆରେଷ୍ଟ ହେଇଛନ୍ତି। ଯେ କୌଣସି ଜିନିଷଟା ଉଠେଇବେ, ସେଥିରେ କରପସନରେ ତ ତାଙ୍କ ସମସ୍ତଙ୍କ ଗୋଟେ, ମାନେ ଯାହା ଉପରେ ଟିପ ରଖିବେ ସେ କରପ୍ଟ ବିଜେପିର। ଏ ମାନଙ୍କୁ ଯେତେବେଳେ ଲୋକମାନେ ପଚାରୁଛନ୍ତି, ସେ ଦେଖୁଛନ୍ତି ଗୋଟେ କଟ୍ଟର ଇମାନଦାର ଲୋକମାନେ ଅଛନ୍ତି, ଯୋଉମାନେ ନୂଆ କରି ପଲିଟିକ୍ସକୁ ଆସିଛନ୍ତି, ପଲିଟିକ୍ସ ବଦଳଉଛନ୍ତି, ତାଙ୍କୁ ବାଧୁଛି।
ଆଜି ସାରା ଦେଶରେ ଏ ଗିରଫଦାରୀ ପ୍ରତିବାଦ କରି ଆଜି ସାରା ଦେଶରେ ଆପ୍ ପ୍ରତିବାଦ କରୁଛି, ତ ଓଡ଼ିଶାରେ କଣ କାର୍ଯ୍ୟକ୍ରମ?
ଆମେ ଆଜ୍ଞା ବିଜେପି ଅଫିସ 11ଟା ବେଳେ ଆଜି ଘେରାଉ କରିବୁ। ବିଜେପି କୁ ମାନେ ଦରକାର ଯେ ସେ ମାନେ ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି, ସାଧାରଣ ଜନତାଙ୍କୁ ଭୁଆଁ ବୁଲାଉଛନ୍ତି। ଯୋଉ କେସ୍ ଉପରେ ଇନଭେଷ୍ଟିଗେସନ ହବା କଥା ତାକୁ କରୁନାହାନ୍ତି। ଆଦାନୀର ଏତେ ବଡ କେସ୍ ହେଇଛି, ତାପରେ ଗୋଟେ ବି ଇନଭେଷ୍ଟିଗେସନ ନାହିଁ, ସେବି ବି ଇନଭେଷ୍ଟିଗେସନ କରୁନାହିଁ। ଲକ୍ଷ ଲକ୍ଷ ସାଧାରଣ ଲୋକଙ୍କର ଟଙ୍କା ବର୍ତ୍ତମାନ ଏଲ୍ଆଇସି ରେ ଯୋଉମାନେ କରିଥିଲେ ବା ଆଦାନୀରେ ଯୋଉମାନେ କରିଥିଲେ ବୁଡିବାକୁ ବସିଛି, ତାପରେ କିଛି ରିଆକ୍ସନ ନାହିଁ। ଯୋଉଠି ଇନଭେଷ୍ଟିଗେସନ ହବା କଥା ସେଠି ହଉନାହିଁ। ଯୋଉମାନେ କରପ୍ଟ ସେମାନଙ୍କୁ ଧରାଯାଉନାହିଁ। ତାଙ୍କ ଦଳରେ ଯଦି ଗୋଟେ କରପ୍ଟ ଲୋକ ଜଏନ କରୁଛି, ସାଙ୍ଗେ ସାଙ୍ଗେ ତାକୁ କ୍ଲିନ ଚିଟ୍ ମିଳିଯାଉଛି। କିନ୍ତୁ ଯୋଉମାନେ ତାଙ୍କ ବିରୁଦ୍ଧରେ ଖଡା ହେଇଛନ୍ତି, ଠିଆ ହେଇଛନ୍ତି ଆଉ ତାଙ୍କୁ ଜୋରଦାର ବିରୋଧ କରୁଛନ୍ତି, ଯୋଉମାନେ ତାଙ୍କୁ ହରେଇ
ଓକେ, ପ୍ରଶାନ୍ତ ବାବୁ, ଦେଖିବା ଯେ ଏ ଯୁଦ୍ଧ ଆପ୍ ଆଉ ବିଜେପିର କେଉଁ ଦିଗରେ ଗତି କରୁଛି। ଆଉ ପ୍ରକୃତରେ ଯଦି ସିସୋଦିଆ ନିର୍ଦ୍ଦୋଷ, ତାହେଲେ ସେ ନିର୍ଦ୍ଦୋଷରେ ଖଲାସ ହେବେ, ନ୍ୟାୟିକ ପ୍ରକ୍ରିୟାରେ ଆଶା ରହିବ। ଆଉ ଯଦି କିଛି ଦୋଷ ଥାଏ, ତାହେଲେ ହୁଏତ ଦଣ୍ଡିତ ବି ହେଇପାରନ୍ତି। ସମୟକୁ ଅପେକ୍ଷା କରିବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ।